ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନେ ଜାଣିଛନ୍ତି ତ ମୁଁ କେଉଁଠି ଅଛି? ତ ଯେଉଁମାନେ ବି ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ କହିଦେଉଛି, ମୁଁ ଏବେ ପୁରୀରେ ଅଛି। ତ ପ୍ଲିଜ୍ ସେମାନେ ମୋର ରିକ୍ୱେଷ୍ଟ କି ଭିଡ଼ିଓଟି ନିଶ୍ଚିତ ଭାବେ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ସ୍କିପ୍ କରନ୍ତୁନି। ତ କାହିଁକିନା ମୁଁ ପୁରୀର ଯେହେତୁ ମନ୍ଦିର ବୁଲିବାକୁ ଆସିଛି, ତ ଆପଣମାନଙ୍କୁ ମଧ୍ୟ ସେୟାର କରିବା ପାଇଁ ଚାହୁଁଛି, ବହୁତ କିଛି ଦେଖିବା ପାଇଁ ଚାହୁଁଛି। ତ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଏବେ ତ 9ଟା ହେଇଛି, ମର୍ଣ୍ଣିଂ 9ଟା ହେଇଛି। ତ ଏଇଟା ହେଲା ଆମର ପୁରୀ ଷ୍ଟେସନ। ତ ପୁରୀ ଷ୍ଟେସନ ସାମ୍ନାରେ ଏଇପଟେ ଥିଲା ହେଉଛି ଆମର ଗୋଟେ ରୁମ୍ ଥିଲେ, ରୁମ୍ ନେଇ ରହିଥିଲି। ଏଇପଟେ ସାଇଡ଼୍ରେ ଲଜ୍ ଗୋଟେ ଥିଲା, ଏପଟେ ସାଇଡ଼୍ରେ ରହିଥିଲି। ତ ଏବେ ତ ମୁଁ ଆସିଲି। ତ ବର୍ତ୍ତମାନ ମୋତେ ଯାଇତେ ଯିବାକୁ ପଡ଼ିବ ସମୁଦ୍ର କୂଳକୁ। ତ ଯେଉଁମାନେ ମୋ ସାଙ୍ଗରେ ଆସିଥିଲେ ପାଣି ଢାଳିବାକୁ, ତ ସେ ବର୍ତ୍ତମାନ ଲୋକନାଥରେ ପାଣି ଢାଳୁଛନ୍ତି। ତ ପାଣି ଢାଳି ପ୍ରାୟତଃ ଫେରିବେନି, ତ ସେ ସିଧା ପୁରୀକି ଆସିବେ। ତ ବର୍ତ୍ତମାନ ମୁଁ ଏଠୁ ଗାଡ଼ି ଧରିକି ନଈ କୂଳ, ଆମର ସମୁଦ୍ର କୂଳକୁ ଯିବି। ତ ସମୁଦ୍ରରୁ ପୁଣି ଯିବି ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରୁ ପୁଣି ଯିବି ମନ୍ଦିରକୁ। ତ ସବୁକିଛି ଦେଖିବା ପାଇଁ ଚେଷ୍ଟା କରିମି। ତ ନିଶ୍ଚିତ ଭାବେ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିଲେ ସବୁକିଛି ଜାଣିପାରିବେ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ତଳେ ଲେଖା ଅଛି ସବସ୍କ୍ରାଇବ୍ ବଟନ୍। ତ ସବସ୍କ୍ରାଇବ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ତ ଟଙ୍କାଟେ ବି ଚାର୍ଜେସ୍ ଲାଗିବ ନାହିଁ। ତ କେବଳ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ପ୍ରତ୍ୟେକ ଦିନ ମୋର ଯେତିକି ଅପଲୋଡ଼ ଭିଡ଼ିଓ, ତ ଆପଣଙ୍କ ପାଖରେ ଦେଖିପାରିବେ ନିଶ୍ଚିତ ଭାବେ। ଓକେ, ତ ଏବେ ମୁଁ ଗୋଟେ ଗାଡ଼ି ଦେଖିଯିବି, ତ ସିଧା ଆପଣଙ୍କୁ ଡାଇରେକ୍ଟ ଦେଖିବା ପାଇଁ ଚାହୁଁଛି ସମୁଦ୍ର କୂଳ। ତ ବହୁତ ସବୁକିଛି ଫଟାଫଟ ଦେଖିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ। ତ ନିଶ୍ଚିତ ଭାବେ ଭିଡ଼ିଓଟି ଦେଖୁଥାନ୍ତୁ। ତ ବର୍ତ୍ତମାନ ମୋତେ ଅଟୋ ଧରିକି ଯିବାକୁ ପଡ଼ିବ କେଉଁଠିକି ନା ଆମର ସମୁଦ୍ର କୂଳକୁ। ଓକେ, ତ ଫ୍ରେଣ୍ଡ, ମୁଁ ଏବେ ଅଛି ସମୁଦ୍ର କୂଳରେ ପହଞ୍ଚିଗଲି। ତ ଗାଡ଼ି ଧରି ଆସି ପହଞ୍ଚିଗଲି। ତ ନେକ୍ସଟ କାଲି ଭିଡ଼ିଓରେ ତ ମୁଁ ଦେଖିନେ, ପୂର୍ବ ଭିଡ଼ିଓରେ ମଧ୍ୟ ଅପଲୋଡ଼ କରିଥିଲି, ରାତିରେ ପହଞ୍ଚିଥିଲି ଆସି। ସମୁଦ୍ର କେରନ ଦେଖାହେଉଥିଲା, ରାତିର ଲାଇଟ୍ ଏରିଆ ଥିଲା, କେରନ ଥିଲା, ଭଲ ଥିଲା ବି, ଯାହା ବି ଦେଖାଯାଉଥିଲା ଭଲ ଦେଖାଯାଉଥିଲା। ତ ବର୍ତ୍ତମାନ ଦିନ ଅଛି, ତ ଦିନ ପରେ ଦେଖିପାରୁଛନ୍ତି ଏଇଟା ସମୁଦ୍ର କୂଳରେ ପହଞ୍ଚିଗଲି। ତ ଦେଖିପାରୁଛନ୍ତି କେତେ ବହୁତ ସାରା ଲୋକ ମଧ୍ୟ ଭର୍ତ୍ତି ହେଇଛନ୍ତି। ତ ବୋଲବମ୍ ଲୋକ ପ୍ରାୟତଃ ବହୁତ ସାରା ଦେଖିପାରୁଛନ୍ତି, ସବୁବେଳେ ଗୁଲାପି ଗୁଲାପି ପ୍ରାୟତଃ ଭର୍ତ୍ତି। ତ ନିଶ୍ଚିତ ଭାବେ ଦେଖିବା ପାଇଁ ଯିମି ପାଖକୁ, ତ ଆପଣମାନେ ନିଶ୍ଚିତ ଦେଖିବା ପାଇଁ ଚେଷ୍ଟା, ସବୁକିଛି ଦେଖିବା ପାଇଁ ଚେଷ୍ଟା କରିବି। ତ ଆପଣ ନିଶ୍ଚିତ ଭାବେ ଏଣ୍ଡ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଦେଖନ୍ତୁ, ପାଖରୁ କେତେ ସୁନ୍ଦର ଦେଖାଯାଉଛି। ପବନ ବହୁତ ଜୋରରେ ବହୁଛି, ତ ପାଣି ମଧ୍ୟ ଏତେ ଆଡ଼େ ଯାଏଁ ଆସି ପଳେଇ ଆସୁଛି। ବହୁତ ସୁନ୍ଦର ଦେଖାଯାଉଛି ନା ନାଇଁ? ତ ପାଣି ବହୁତ ପାଖକୁ ପଳେଇ ଆସୁଛି। ତ ଓକେ, ଦେଖିପାରୁଛନ୍ତି ବହୁତ, ମୁଁ ଭାବିଥିଲି ଆହୁରି କମ୍ ବାଟ ଆସିବ, ତ ବହୁତ ପାଖକୁ ପଳେଇ ଆସୁଛି ପାଣି। ତ ଏମିତିକି ସ୍ୱର୍ଗଦ୍ୱାର ଦେଖିବା ପାଇଁ ମୋତେ ବହୁତ ବି ଡର ଲାଗୁଛି, ମାନେ ନିଜକୁ ବି ଦେଖିତେ ଡର ଲାଗୁଛି। ତ ଫିର୍ ବି ଚେଷ୍ଟା କରିବି ଦେଖିବା ପାଇଁ। ମାନେ ବହୁତ ସାରା ଲୋକ ଅଛନ୍ତି ବି ସ୍ୱର୍ଗଦ୍ୱାର ଦେଖିନାହାନ୍ତି। ତ ନିଶ୍ଚିତ ଭାବେ ଯେଉଁମାନେ ବି ଦେଖୁଛନ୍ତି ଦେଖିନେବେ, କେମିତି ଦେଖେଇ ସେଠି କ'ଣ କ'ଣ ହୁଏ। ତ ଲୋକମାନଙ୍କୁ ଆଣିକି ସ୍ୱର୍ଗଦ୍ୱାର ଯେଉଁ ପୋଡ଼ନ୍ତି, ତ ତା ବି ମୋତେ ଦେଖେଇବି। ତ ଲୋକ ବି ଥିବେ, ତ ଯେ ବି ଯେଉଁମାନେ ବି ତାଙ୍କର ନେଇକି ଆସିଥିବେ, ଯେଉଁମାନେ ବି ମରିଯାଇଥିବେ, ତ ସେମାନଙ୍କୁ ନେଇକି ଆସିଥିବେ, ନିଶ୍ଚିତ ଭାବେ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର, ଦେଖାହେବ।
ସେପଟେ ବାହାରି ହବ ନା?
ସବୁଆଡ଼େ ବାଟ ଅଛି। ଏ ଜାଗାରେ ଏବେ ପୋଡ଼ା ଚାଲିଛି। ତ ବହୁତ କିଛି ଚେଞ୍ଜ ହେଇଯାଇଛି ବର୍ତ୍ତମାନ। ଦେଖିପାରୁଛନ୍ତି ଏସବୁ ଜାଗାରେ ପୋଡ଼ାପୋଡ଼ି ଚାଲିଗଲାଣି। ଏଠି ଏବେ ତ ବହୁତ କିଛି ଚେଞ୍ଜ ହେଲାଣି। ତ ଏବେ ତୁରନ୍ତ ଏବେ ବି ଜଣେ ଆସିଛନ୍ତି ବୋଧେ ପୋଡ଼ିବେ। ଅଲରେଡ଼ି ପୁରା ଚାଲିଛି। ଚାଲିଛି। ତ ଏଇଟା ହେଲା ସ୍ୱର୍ଗ ଦ୍ୱାରର ବହୁତ ବାଟ, ବହୁତ ବାଟ ଚାଲିଛି, ଚାରି ପାଞ୍ଚ ଜାଗା ପୁରା ଚାଲିଛି। ତ ଏଇଭଳିଆ ଆଉ କିଛି ଅଧିକ ଦେଖି ହେବନି, କାହିଁକିନା ବି ଭିତରେ ବି ବହୁତ ଡର ଭୟ ବି ଲାଗୁଛି ଦେଖିବାକୁ। ତ ଆଉ ଅଧିକ ଦେଖି ହେବନି। ତ ଏଇଟା ହେଲା ତାର ମେନ୍ ଗେଟ୍ ଥିଲା। ତ ଏବେ ଯିବା ମନ୍ଦିରକୁ, ମନ୍ଦିର ଭିତରକୁ ଯିବା। ମନ୍ଦିର ଆଡ଼ି ରାସ୍ତା, ତ ମନ୍ଦିର ଛକକୁ ରାସ୍ତାଟା ଦେଖିବାକୁ ପଡ଼ିବ, ତ ମନ୍ଦିରକୁ ଯିବାକୁ ପଡ଼ିବ। ଓକେ।
ଏବେ ମୁଁ ଅଛି ମନ୍ଦିର ସାମ୍ନାରେ। ତ ମନ୍ଦିର ସାମ୍ନାରେ ତ ରଥ ଆଗରେ ରଥ ତ ଭଙ୍ଗା ହେଲାଣି, ଦେଖିପାରୁଛନ୍ତି ରଥ ସବୁ ସରିଯାଇଛି ତ।
ଇଏ ଡ୍ୟୁଟି କରୁଥିଲା, ବେଟି ରାସ୍ତା ଖୋଲିଦେଲା। ଆଉ ଗୋଟେ
ଏଇଭଳିଆ କଥା ତ। ଆମେ ହେନୁ
କଣ ହାଲ?
କଣ ହାଲ? ଇଏ ହେଲା ଆମ ଗାଁ ଲୋକ। ବେଚାର ଲୋକ ଯାଇଛନ୍ତି ମନ୍ଦିର ଭିତରକୁ, ଆଉ ଆମେ ଆସିକି ବସିଛେ। ଗେଟ୍ ଖୋଲା ହେଲା, ବସିଲେ। ସେଠି ପୁଣି ବନ୍ଦ କରିଦେଲା।
ପୁଣି ବନ୍ଦ କରିଦେଲା, ରାସ୍ତା ନାହିଁ।
ଏପଟେ ବୁଲିକି ଆଇଥାନ୍ତୁ, ଏପଟେ ବୁଲିକି ଆଇଥାନ୍ତୁ।
ଇଏ ଯାଇଛନ୍ତି 2 ଘଣ୍ଟା ହେଲା ଯେ ମୋ ପୁଅ ଠିକ ବାହାରିଲା।
ତ 2 ଘଣ୍ଟା ହେଲା ଯାଇଛନ୍ତି, ଏତେବେଳ ତ ଆସିନାହାନ୍ତି। ସେଥିପାଇଁ ଆକୁ ମୋବାଇଲ ଫୋବାଇଲ ଜଗେଇ ଦେଇ ବସେଇ ଯାଇଛନ୍ତି। ତ ଆମେ ଏଠି ବସିଛେ, କ'ଣ କରିବା? ସେତେବେଳେ ବସିଛନ୍ତି, ଆଉ କ'ଣ କରିବା? ସାମ୍ନାରେ ତ ମନ୍ଦିର ଦେଖିପାରୁଛନ୍ତି, ମନ୍ଦିର।
ତମେ ଟିକେ ଠିଆ ହୁଅ, ମୁଁ ଟିକେ ଉଠେଇ।
ରଥର ତ ଦୌଡ଼ି ଟଣା ତ ସୁବିଧା ପାଇଲାନି। ତ ଲଉଡ଼ି ରଥ ଟାଣି ହେଲା, ଯେହେତୁ ଗଡ଼ିବ।
ଫଟୋ ଦେଖା ନା ଟିକେ।
ଆଉ ନନା ଫଟୋ ଗୋଟେ ଆମର କ'ଣ ହେଇଛି?
ଦେଖିଆ ହେଲା ଭିଡ।
ଗଡ଼ି ପଇଲା ସବୁ ରଥ ଦେଉଳ ଗଡ଼ି ପଇଲା, ତ ରଥ ଭଙ୍ଗା ହେଇଗଲା।
ସବୁ ଖୋଲି ଦେଇଛି ପୁରା କଞ୍ଚି ଫଞ୍ଚି ସବୁ।
ଓକେ, ରଥ କାଟା ହେଇଗଲା, ତ ରଥ ସରିଗଲା। ତ ରଥର ତ ଦୌଡ଼ି ଟାଣି ପାଇଲେନି, ତେଣୁକରି ରଥ ଭାଙ୍ଗିବା ପାଇଁ ଦୌଡ଼ି ସୁବିଧା ମିଳିଲା, ତ ରଥ ଟାଣିବା ପାଇଁ। ସରତାଇ ନାନୀ, ରଥର ତ ଦୌଡ଼ି ଟାଣି ପାଇଲେ, ରଥ ଭାଙ୍ଗିବା ପାଇଁ ଦୌଡ଼ି ଟାଣିଲେ।
ବାସ୍, ଟଣା ହେଲା ଆଉ।
ରଥର ଦୌଡ଼ି ଟାଣି ପାଇଲେ, ରଥ ଭାଙ୍ଗିବା ପାଇଁ ଦୌଡ଼ି ଟଣା ହେଲା।
ପାଇଁ ଟଣା ହେଲା।
ଓକେ।
ଖାଲି ଭାଙ୍ଗିବା ପାଇଁ ଟାଣି।
ଧନ୍ୟ ଏତିକି ହେଇଗଲା, ଆମ ଧନ୍ୟ ହେଇଗଲା। ତ ହାଇ ଗାଇଜ୍, ତ ଏବେ ମୁଁ ପୁରୀ ସମୁଦ୍ର କୂଳରେ। ତ ସନ୍ଧ୍ୟା ରାତି ହେଲାଣି 8ଟା ପରେ। ତ ବଢ଼ିଆ ଜିନିଷ ଗୋଟେ ଦେଖିବା ପାଇଁ ଚାହିଁବି, ଦେଖିପାରୁଛନ୍ତି। ତ ଏଠି
କଣ ଦୁର୍ଘଟଣା ତ ହେଇଛି, ଆଉ କଣ ବାହାରୁ ଜିନିଷ ଭଲ ଅଛି।
ଭଜା ଚିଙ୍ଗୁଡ଼ି, ମାନେ ବିଭିନ୍ନ ଟାଇପ୍ର। ଫାର୍ଷ୍ଟ ଟାଇମ୍ ଏଇଭଳି ଜିନିଷ ଦେଖିବାକୁ ମିଳୁଛି, ଦେଖିପାରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ବି ଦେଖିତେ, ସୁନ୍ଦର ଲାଗୁଛି। ଓକେ, ଦେଖିପାରୁଛନ୍ତି। ତ ଇଏ ଗଲା ଭଜା ଚିଙ୍ଗୁଡ଼ି, କଞ୍ଚା ଚିଙ୍ଗୁଡ଼ି, କଞ୍ଚା ମାଛ ବି ମଧ୍ୟ ରହିଛି।